ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ ହେଲା, ଯେଉଁ ସ୍କୁଲର ପାଠ୍ୟକ୍ରମ ନୂଆ ବନିବା ଆରମ୍ଭ ହୋଇଛି, ଯେମିତି ଆମେ science, social science, mathematics, language ୟାକୁ ପୁସ୍ତକ ଆକାରରେ, ସବଜେକ୍ଟ ଆକାରରେ ପଢ଼ିଥାଉ। ଏବେ ରାଷ୍ଟ୍ରୀୟ ଶିକ୍ଷା ନୀତିର ନୂଆ ପଦ୍ଧତି ଅନୁସାରେ arts, skill development, sports, physical education ତଥା ଏନଭାଇରନମେଣ୍ଟାଲ ଏଜୁକେସନ୍ ଏଗୁଡ଼ିକ ଗୋଟେ ବିଧିବଦ୍ଧ ଭାବେ ପଢ଼ିବାର ବ୍ୟବସ୍ଥା କରାଯିବ। ସ୍ପୋର୍ଟସ୍ ଆମ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଥାଏ। ଫିଟ୍ ରହିବା, ସୁସ୍ଥ ରହିବା, ଫିଜିକାଲି ଫିଟ୍ ରହିଲେ ମେଣ୍ଟାଲି ବି ଫିଟ୍ ରହିବ। ଏଗୁଡ଼ିକ ଆଜି ବୈଜ୍ଞାନିକମାନଙ୍କର ରେକମେଣ୍ଡେସନ୍, ସାଇକୋଲୋଜିଷ୍ଟମାନଙ୍କର ରେକମେଣ୍ଡେସନ୍। ୟାକୁ ଧ୍ୟାନ ରଖିକି ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁ 8ଟି ମୂଳ ଏରିଆ ବାହାର କରିଛି, ସେ ଭିତରେ ସ୍ପୋର୍ଟସକୁ, ଫିଜିକାଲ ଏଜୁକେସନକୁ ବି ପ୍ରାଥମିକତା ଦେଇଛି। ପିଲାମାନେ ବାଲବାଟିକା 1ଠୁ ଆରମ୍ଭ କରିକି କ୍ଲାସ୍ 12 ପର୍ଯ୍ୟନ୍ତ, ଆଗ ସ୍ପୋର୍ଟସଟା ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ବୋଲି ମନାଯାଉଥିଲା। ଏବେ ୟାକୁ ପ୍ରପର୍ ସବଜେକ୍ଟ ଭାବେ, ବିଷୟବସ୍ତୁ ଭାବେ ସ୍ପୋର୍ଟସକୁ ପଢ଼େଇବାର ବ୍ୟବସ୍ଥା କରାଯିବ। ଏଇଟା ଆମର ବହୁତ ପରାମର୍ଶ ପରେ ଏ ଯୋଜନାକୁ ଆରମ୍ଭ କରାହେଇଛି। ମୁଁ ଆଜି ଏଠି ବହୁତ ଖୁସି ଆସିକି ଏଠି ଆମର ଓଡ଼ିଶାରେ ବିଗତ 10-15 ବର୍ଷ ଧରି ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଗୋଟିଏ ଜାତୀୟ ସ୍ତରର ସଂଗଠନ ଫିପି ଆଉ ଦେଶ ତମାମ ସ୍ପୋର୍ଟସ୍ ଏଜୁକେଟରମାନଙ୍କୁ ଡାକିକି ଗୋଟିଏ ସ୍ପୋର୍ଟସର ଇମର୍ଜିଂ ଏରିଆ ସମ୍ପର୍କରେ 3 ଦିନିଆ ଆଲୋଚନା ଚକ୍ର ଏଠି ସେମାନେ ଆୟୋଜନ କଲେ। ଓଡ଼ିଶା ଗୋଟିଏ ଖେଳର ସ୍ୱାଭାବିକ ସ୍ଥାନ, ବିଶେଷ କରିକି ଆଥଲେଟିକ୍ସରେ, ହକିରେ, ଓମେନ୍ ଫୁଟବଲରେ ଓଡ଼ିଶାର ନାଁ ଅଛି। ଏଭଳିଆ ସ୍ପୋର୍ଟସ୍ ଗୁଡ଼ିକ ଆମର ଦେଶରେ ବି କେମିତି ବଢ଼ିବ, 2036 ସୁଦ୍ଧା ଅଲମ୍ପିକରେ କେମିତି ଆମେ ଅଧିକା ସମ୍ମାନ ପାଇବା, ଏବେଠୁ ପ୍ରସ୍ତୁତ ଆରମ୍ଭ କଲେ, ଦଶନ୍ଧି ପୂର୍ବରୁ ଆରମ୍ଭ କଲେ ହିଁ ଯାଇକି ହୁଏ। ସେ କାମରେ ଆଜି ଏଇ ଯେଉଁ 3 ଦିନିଆ କନଫରେନ୍ସ, ସେଇ ଦୃଷ୍ଟିରେ ଗୋଟେ ବଡ଼ ପଦକ୍ଷେପ।
ଜେଇ ମେନ୍ସ ଆଉ ଆଡଭାନ୍ସ କଥା କହୁଥିଲେ।
ସେଇଟା ସାର୍ କେମିତି ସମ୍ଭବ ହେଇପାରିବ?
ଦେଖନ୍ତୁ, ଦୁଇଟା କଥା ଆପଣ କହିଦେବେ। ଗୋଟେ ଯେମିତି କେମିତି ଟେକ୍ନୋଲୋଜିଟା କେମିତି କାମରେ ଆସିବ, ଏଆଇଟା କେମିତି କାମରେ ଆସିବ ସ୍ପୋର୍ଟସରେ। ଆପଣ ଏବେ କ୍ରିକେଟର ଖେଳ ଦେଖୁଥିବେ। ଆଗ ଏ ଯେଉଁ ଖେଳର ସମ୍ପର୍କରେ ଆମେ ଟିଭିରେ ସେ ବୋଲ୍ଡ ହେଲା କି ନାହିଁ, ତାର ଷ୍ଟମ୍ପ ଗଲା କି ନାହିଁ, ତାର ସେ କେଉଁ ଜାଗାରେ ଖେଳାଳିଟା କେଉଁ ଜାଗାରେ ୱାଇଡ଼ ପକାଇଲେ କି ନାହିଁ, ଆମେ ତାକୁ ଜାଣୁଥିଲେ। ଏବେ ଟେକ୍ନୋଲୋଜି ଆହୁରି ଆକୁରେସିକୁ ନେଇଯାଉଛି। ସେଇଠୁ ଆରମ୍ଭ କରିକି ସ୍ପୋର୍ଟସର ସାଇକୋଫିଜିକାଲ ଆସେସମେଣ୍ଟରୁ ଆରମ୍ଭ କରିକି ତାକୁ କେଉଁ ଜିନିଷଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ, କେଉଁଟା କଲେ ତାକୁ ଅଧିକା ଲାଭ ଦେବ, କେଉଁଟା କଲେ ତାକୁ କ୍ଷତି ଦେବ, ଏସବୁ ଦୃଷ୍ଟିରେ ଗୋଟେ ପ୍ୟାଟର୍ନ ଆନାଲିସିସ୍ ଏଆଇ ମାଧ୍ୟମରେ କରାଯିବା ଆରମ୍ଭ କଲାଣି। ତେଣୁ ସ୍ପୋର୍ଟସରେ ଟେକ୍ନୋଲୋଜିକୁ ମିଶାଇଲେ ଟେକ୍ନିକ୍ସ ବଢ଼ିଯିବ। ଏଗୁଡ଼ିକ ଆଜି ବିଶ୍ୱସ୍ତରୀୟରେ ଏଗୁଡ଼ା ଆକ୍ସେପ୍ଟେବୁଲ୍ ବ୍ୟବସ୍ଥା ହେଲାଣି। ଏ ଯେଉଁ ଏଆଇ ଆଗାମୀ ଦିନରେ ଆମ ଦେଶରେ ବି ଲାଗୁ ହେବ। ଏଆଇକୁ ଯଦି ଆମେ ଆମର ଯେଉଁଗୁଡ଼ିକ ଆମର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସ ଥିଲା, ଯେଉଁଗୁଡ଼ାକ ଆମେ ଫିଜିକାଲି କିମ୍ବା ହାତରେ କରୁଥିଲେ, ସେଗୁଡ଼ିକରେ ଧୀରେ ଧୀରେ ଟେକ୍ନୋଲୋଜି ବ୍ଲେଣ୍ଡିଂ କଲେ ତା'ର ଉତ୍ପାଦନ ଶକ୍ତି ବଢ଼ିବ, ତା'ର ଟାଞ୍ଜିବୁଲ୍ ଇନଟାଞ୍ଜିବୁଲ୍ ପ୍ରଡ଼କ୍ଟିଭିଟି ବଢ଼ିବ। ଏଗୁଡ଼ିକ ଆଜି ସମ୍ଭାବନା ଦେଖାଦେଇଛି। ଆଉ ଗୋଟେ ପ୍ରଶ୍ନ ଆପଣମାନେ ପଚାରିଲେ ଯେ ଜେଇ ପରୀକ୍ଷାରେ ସ୍ପୋର୍ଟସ୍ କୋଟା ରହିବ କି? ଆଇଆଇଟି ସମୂହ ଗୁଡ଼ିକ, ତାଙ୍କର ଆଇଆଇଟି କାଉନସିଲ୍ ଅଛି, ସେମାନେ ସେଇଠି ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଜେଇ ମାଧ୍ୟମରେ ଯେଉଁମାନେ ଆଇଆଇଟି ପର୍ଯ୍ୟନ୍ତ ଯାଉଛନ୍ତି, ସେଥିରେ ବି ସ୍ପୋର୍ଟସ୍ କୋଟା ରଖିବାର ସମ୍ଭାବନା ଅଛି।